ନମସ୍କାର, ମୁଁ ମୋ ଓଡ଼ିଆ ଚ୍ୟାନେଲ୍ ବନ୍ଦିତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଚୁଙ୍ଗୁଡ଼ି ଘାଣ୍ଟ। ମୁଁ ଏଠି 500 ଗ୍ରାମ ଚୁଙ୍ଗୁଡ଼ି ନେଇକି ବାଛିକି ଧୋଇ ନେଇଛି। ତାପରେ ମୁଁ କିଛି ପରିବା କାଟି ନେଇଛି। ଅଧିକ ପରିମାଣରେ ଶଙ୍ଖସାରୁ ମୁଁ କାଟିଛି ଏବଂ କିଛି ଆଳୁ ଏବଂ ବାଇଗଣ ଛୋଟ ଛୋଟ କରିକି କାଟି ନେଇଛି। ତାପରେ କରେଇ ଗରମ କରିକି ଆମେ ତେଲ ଆଡ଼୍ କରିବା ଏବଂ ସେଥିରେ କିଛି ସୋରିଷ ଫୁଟେଇବା, ଯାହାକି ଆମର ଚୁଙ୍ଗୁଡ଼ିର ସ୍ମେଲ୍ ଟିକେ ଭଲ ଆସିବ। ଚୁଙ୍ଗୁଡ଼ିଟା ପକାଇକି ଆମେ ଭାଜିବା। ତାପରେ ଲୁଣ ଏବଂ ହଳଦୀ ଆଡ଼୍ କରିବା। ଆଡ଼୍ କରିକି କିଛି ସମୟ ଭାଜିବା। ତାପରେ ଚୁଙ୍ଗୁଡ଼ିଟା ଟିକେ ପ୍ରାୟ ହେଇ ଆସିଲାଣି। ତାପରେ ଆଉ କିଛି ସମୟ ଭାଜିବା। ଚୁଙ୍ଗୁଡ଼ିରୁ ପାଣି ମରିଗଲେ ତାପରେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଚୁଙ୍ଗୁଡ଼ିଟା ପ୍ରାୟ ଭାଜି ଆସିଲାଣି। ତାପରେ ମୁଁ ଗୋଟେ ଏବେ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, ଚୁଙ୍ଗୁଡ଼ିଟା ମୋର ଭାଜି ହେଇ ଆସିଲାଣି ଏବଂ ମୁଁ କଟା ପିଆଜ ଆଗରୁ ରଖିଥିଲି, ତାକୁ କରେଇରେ ପକାଇକି ଭାଜି ନେଉଛି ଏବଂ ଅଦା ରସୁଣ ଛେଚା ମୁଁ ରଖିଥିଲି, ତାକୁ ପକାଇକି ଭଲସେ କଷି ନେଉଛି। ତାପରେ ମୁଁ ଏଇଠି ନେଇଛି କିଛି ଲଙ୍କା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ରୁଚିର ଚିକେନ୍ ମସଲା। ତାପରେ ତାକୁ ପକାଇକି ସବୁତକ ମିକ୍ସ କରି ନେଉଛି ଏବଂ କିଛି ସମୟ କଷିବା। ତାପରେ ଭଜା ହେଇଥିବା ଚୁଙ୍ଗୁଡ଼ିଟାକୁ ଆଡ଼୍ କରିନେବା। ଆଡ଼୍ କଲା ପରେ କିଛି ସମୟ କଷିବା ଏବଂ କଟା ହେଇଥିବା ପରିବା ସେଥିରେ ଆଡ଼୍ କରିବା। ସ୍ୱାଦ ଅନୁସାରେ ଆମେ ଲୁଣ ସେଥିରେ ଆଡ଼୍ କରିବା। ତାପରେ କିଛି ସମୟ କଷିବା ଏବଂ ଢାଙ୍କୁଣୀରେ ଘୋଡ଼େଇ ଦେବା। ପରିବାଟା ପ୍ରାୟ କଷି ହେଇ ଆସିଲେ ଆମେ ସେଥିରେ ପାଣି ଆଡ଼୍ କରିବା। ମୁଁ ଏଠି ପାଣି ଆଡ଼୍ କରିନେଇଛି ଏବଂ ତରକାରୀଟା ଫୁଟିବାକୁ ଲାଗିଲାଣି। ତରକାରୀରେ ପରିବାଟା ଭଲସେ ସିଝିଲେ ଆମେ ଗୋଟେ ଡଙ୍କି ସାହାଯ୍ୟରେ ତରକାରୀଟିକୁ ମିକ୍ସ କରିନେବା। ତରକାରୀଟା ଏଠି ମ୍ୟାସ୍ କରିନେଲେ ତାକି ଆମର ପରିବା ଗୁଡ଼ାକ ଭଲସେ ମେଲ୍ଟ ହେଇଯିବ ଏବଂ ତରକାରୀଟା ହେଇ ଆସିଲାଣି ଏବଂ ମୁଁ ଗରମ ମସଲା ଆଡ଼୍ କରିକି ତାକୁ ମିକ୍ସ କରିନେଉଛି। ତରକାରୀଟା ହେଇ ଆସିଲାଣି। ଏବେ ମୁଁ ପ୍ଲେଟ୍କୁ ସର୍ଭ କରୁଛି। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଚୁଙ୍ଗୁଡ଼ି ଘାଣ୍ଟ। ଏ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ରହୁଛି, ନମସ୍କାର।